ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୋରପିଠା ପଞ୍ଚାୟତର ନାୟବ ସରପଞ୍ଚ ଝୁନୁବାଳା ପ୍ରଧାନଙ୍କ ନେତୃତ୍ୱରେ କୋରପିଠା ସରକାରୀ ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସେବା ହିଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କ ସହିତ ପଞ୍ଚାୟତର ଜନସାଧାରଣ ଓ ମହିଳା, ତତ୍ସହିତ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ଓ ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍କୁଲ ପରିଚାଳନା କମିଟିର ସଭାପତି ଇତ୍ୟାଦି ସମସ୍ତେ ଉପସ୍ଥିତ ରହି ସ୍କୁଲ ପରିସରକୁ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରପିଠା ସ୍କୁଲ ପରିଚାଳନା କମିଟିର ସଭାପତି ରବୀନ୍ଦ୍ର ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ସତ୍ୟଭାମା ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଜ୍ୟୋତ୍ସ୍ନାମୟୀ ଜେନା, ଆଶାକର୍ମୀ ସୁଷମା ଘଡ଼େଇ, ଅଙ୍ଗନବାଡ଼ି କର୍ମୀ କଳ୍ପନା ବାରିକ, ପ୍ରତିମା କୁମାରୀ ସେଠୀ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ସହିତ କୋରପିଠା ପଞ୍ଚାୟତର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆମର ପଞ୍ଚାୟତର ନାଁ ହେଉଛି କୋରପିଠା ଗ୍ରାମ ପଞ୍ଚାୟତ। ମୁଁ ସାକିରି କୋରପିଠା ଗ୍ରାମ ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ହିସାବରେ କାମ କରୁଛି। ମୋ ନାଁ ଜ୍ୟୋତ୍ସ୍ନାମୟୀ ଜେନା। ମୁଁ ଏଠି ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଛି। ତ ଆଜି ହେଉଛି ଏକ ପବିତ୍ର ଦିବସ, ଯାହାଦ୍ୱାରା କି ସ୍ୱଚ୍ଛତା ହିଁ ସେବା। ଏଇ ଦିବସ ଉପଲକ୍ଷେ ଆମେ କୋରପିଠା ଗ୍ରାମ ପଞ୍ଚାୟତର ଯେଉଁ ଆମର ବିଦ୍ୟାଳୟ ପରିସର ରହିଛି, ସେଇ ପରିସରରେ ଆମର ସ୍ୱଚ୍ଛତା କରିକି ଯେଉଁ ଆମର ସବୁ ସରପଞ୍ଚଙ୍କର ଅଭିନବ ପ୍ରୟାସରେ ଆଜି ଏଠି ଏକ ବଡ଼ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଆମେ CHO, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର CRP, MBK ଦିଦି, ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ୱାର୍ଡ଼ ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପ୍ରୟାସରେ ଆଜି ଏଠି ଏକ ବଡ଼ ସଭାର ଆୟୋଜନରେ ସ୍ୱଚ୍ଛତା ହିଁ ସେବା ବିଷୟରେ ଆମେ ଗୋଟେ ଶପଥ ପାଠ କଲୁ କି ଆମର ପରିବେଶକୁ ଯେତେ ଆମେ ସଫା ରଖିବୁ, ଆମେ ସେତେ ସୁସ୍ଥ ରହିବୁ। ଏହି ଉପଲକ୍ଷେ ଯେହେତୁ ମହାତ୍ମା ଗାନ୍ଧୀଙ୍କର ଆସନ୍ତାକାଲି ଆମର ଗାନ୍ଧୀ ଜୟନ୍ତୀ ପାଳନ କରିବାକୁ ଯାଉଛୁ, ସେଇ ପରିସରରେ ଆମେ ଆଜି ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର କୋରପିଠା ଗ୍ରାମ ପଞ୍ଚାୟତର ସବୁତକ ଗ୍ରାମକୁ ବୁଲିକି ସ୍ୱଚ୍ଛତା କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ସମସ୍ତ କର୍ମୀମାନଙ୍କର ସହଯୋଗରେ ଏହି ପ୍ରୋଗ୍ରାମଟି ଆଜି ସକ୍ସେସ୍ ହେବାକୁ ଯାଉଛି। ଆମ ଗ୍ରାମ, ଆମ ପଞ୍ଚାୟତ, ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର କେମିତି ସ୍ୱଚ୍ଛତା ରହିବ, ଲୋକମାନେ କେମିତି ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ ଜୀବନଯାପନ କରିବେ, ନିରୋଗୀ ଜୀବନଯାପନ କରିବେ, ଏହି ବିଷୟରେ ଆମେ ସରକାରଙ୍କର ଏହି ପ୍ରୟାସକୁ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସକୁ ଆମେ ଜାରି ରଖିବୁ।
ଧନ୍ୟବାଦ। ପରିଚୟ ଦେବେ?
ନାଁ ହେଲା ରବିଚନ୍ଦ୍ର ସାହୁ। ଗ୍ରାମ ହେଲା କୋରପିଠା ଦୁର୍ଗାପ୍ରସାଦ, କୋରପିଠା ପଞ୍ଚାୟତ, ବ୍ଲକ ହେଲା ପଞ୍ଚାୟତ ସମିତି ଓଡ଼ଗାଁ, ଜିଲ୍ଲା ନୟାଗଡ଼।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ସ୍କୁଲର ସଭାପତି ଅଛି।
ସ୍କୁଲ କମିଟି ସଭାପତି ଅଛନ୍ତି?
ହଁ।
ଆଚ୍ଛା ସାର୍, ଆଜି ଯେଉଁ ସ୍ୱଚ୍ଛତା ଯେଉଁ କରାଗଲା କାର୍ଯ୍ୟକ୍ରମ, ଆରି ଉପରେ ଆପଣ କ'ଣ କହିବେ?
ସ୍ୱଚ୍ଛତା ମାନେ ସବୁ ଆମର ପରିବେଶ, ସ୍କୁଲ ପରିବେଶଟା ଯାହା ଥିଲା ପରିଷ୍କାର, ଅଳିଆ ଆବର୍ଜନା ଥିଲା, ତାକୁ ଆମେ ସମସ୍ତେ ମିଶିକିରି ଏଠି ତାକୁ ସଫା କଲୁ। ଆଉ ଆମର ପଞ୍ଚାୟତ ତରଫରୁ ଆମର ବହୁତ SSG ସେ ତରଫରୁ ଆସିଥିଲେ, ଆଉ ବାହାରୁ ବି ଆମର ସେ ଏନ୍ ମା ଦିଦିମାନେ ଆସିଥିଲେ, ଅଙ୍ଗନବାଡ଼ି ଦିଦି, ସାର୍ମାନେ, ପିଲାମାନେ ସମସ୍ତେ ଏକାଠି ରହିକିରି ସେ ସବୁ ସ୍ୱଚ୍ଛତା କାମ କାର୍ଯ୍ୟକ୍ରମ ଚାଲିଲା କରି ପରିଷ୍କାର ପରିଚ୍ଛନ୍ନ କରିଦିଆଗଲା।
ଧନ୍ୟବାଦ।
ଶେଷରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପରିବେଶକୁ କିପରି ସ୍ୱଚ୍ଛତା ରଖାଯିବ, ତାରି ଉପରେ ଆଲୋକପାତ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।